ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ଏବେ ଆଉ ଏକ ବଡ଼ ଖବର। ଓଡ଼ିଆ ସଙ୍ଗୀତ ଜଗତର ଚର୍ଚ୍ଚିତ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଯାହାକି ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଶୁଣିଥିବେ। ମଣ୍ଟୁଙ୍କ ବାହାଘର ଖୁବ୍ ଧୁମଧାମର ସହ ରାଜକୀୟ ଢଙ୍ଗରେ ସେଲିବ୍ରେସନ୍ ସହ ସମ୍ବଲପୁରୀ ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ ହୋଇଥିଲା। ଆଉ ସେଠାରେ ମଧ୍ୟ ଅନେକ ଲୋକ ଲଚିତ କଣ୍ଠଶିଳ୍ପୀ ଏବଂ ବଡ଼ ବଡ଼ କଳାକାରମାନେ ଆସି ଯୋଗ ଦେଇଥିଲେ। ଆଉ ସେଠାରେ ମଧ୍ୟ ଅସୀମା ପଣ୍ଡା ଆସି ଉପସ୍ଥିତ ରହିଥିଲେ। ମଣ୍ଟୁ ଛୁରିଆ ଓ ଅସୀମା ପଣ୍ଡାଙ୍କ ମିଳନ ପରେ ସେଠାରେ ହଠାତ୍ ଏମିତି କିଛି ଘଟଣା ଘଟିଥିଲା, ଯାହା ଶୁଣିଲେ ଆପଣମାନେ ମଧ୍ୟ କେବେ ବିଶ୍ୱାସ କରିପାରିବେ ନାହିଁ। ଆଉ ମଣ୍ଟୁ ଛୁରିଆଙ୍କର ଏବଂ ଅସୀମା ପଣ୍ଡାଙ୍କର ଅସଲି ସତ ଏବେ ସମସ୍ତଙ୍କ ସାମ୍ନାକୁ ଆସି ସାରିଛି। ତେବେ ଦର୍ଶକ ବନ୍ଧୁ, ସତ୍ୟତା ଜାଣିଲେ ଆପଣ ବି କେବେ କଳ୍ପନା କରିପାରିବେ ନାହିଁ। ତେବେ ବାହାଘରର ପରିସରରେ ଅସୀମା ପଣ୍ଡା ନିଜେ ସୁମଧୁର କଣ୍ଠରେ ଗୀତ ଗାଇବା ସହ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିଥିଲେ। ଆଉ ବରଯାତ୍ରୀରେ ମଧ୍ୟ ସେ ଖୁବ୍ ଧୁମଧାମରେ ଡ୍ୟାନ୍ସ ମଧ୍ୟ କରିଥିଲେ। ସେ ଖୁସିରେ ନାଚିବା ସହ ମଣ୍ଟୁ ଛୁରିଆଙ୍କ ସହ ମଧ୍ୟ ଡ୍ୟାନ୍ସ କରୁଥିଲେ ଏବଂ ମଣ୍ଟୁ ଛୁରିଆଙ୍କ ପାଖାପାଖି ରହୁଥିଲେ। ଅସୀମା ପଣ୍ଡା, ଯାହାର ଫଟୋ ଏବଂ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହା ଅସୀମା ଓ ମଣ୍ଟୁକୁ ନେଇ ଏମିତି କିଛି ଖବର ଏବେ ସମସ୍ତଙ୍କ ସାମ୍ନାକୁ ଆସି ସାରିଛି। ତେବେ ଦର୍ଶକ ବନ୍ଧୁ, ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆ ନିଜ ସ୍ତ୍ରୀ ରେଶମା ଏବଂ ପରିବାରକୁ ନେଇ ଫୁଲ୍ ଟାଇମ୍ ଦେଇ ସେମାନଙ୍କ ସହ ସମୟ ବିତାଇ ଖୁବ୍ ଖୁସିରେ ଅଛନ୍ତି ବୋଲି ଯାହା ଜଣାପଡ଼ିଛି। ଏବଂ ବାହାଘରର କିଛି ଫଟୋ ଏବଂ ଭିଡ଼ିଓ ମଣ୍ଟୁ ଛୁରିଆଙ୍କର ନାଚ ଦେଖିବାକୁ ମିଳିଥିଲା। ତେବେ ଅସୀମା ପଣ୍ଡା ଏବଂ ମଣ୍ଟୁ ଛୁରିଆଙ୍କର ବାହାଘରରେ ଏକାଠି ଦୁହେଁ ମିଶି ଖୁବ୍ ଧୁମଧାମରେ ନାଚିଥିଲେ। ଆଉ ଏହାକୁ ନେଇ ଅନେକ ଲୋକ ଅନେକ ଭାବନା ମଧ୍ୟ ପ୍ରକାଶ କରିଥିଲେ। ଅସୀମା ପଣ୍ଡା ଏବଂ ମଣ୍ଟୁ ଛୁରିଆଙ୍କୁ ନେଇ କିଛି ଖବର ସତ କି ମିଛ ତାହା ତ ଜଣା ନାହିଁ, କିନ୍ତୁ ଲୋକମାନେ ଏହାକୁ ନେଇ ଚର୍ଚ୍ଚା କରିବାକୁ ଲାଗିଛନ୍ତି। ତେଣୁ ଏବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏହି ସମୟର ଫଟୋ ଏବଂ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଫ୍ୟାନ୍ସମାନେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। କିଏ ଏହାକୁ ସତ୍ୟର ଉଦାହରଣ କହୁଥିବା ବେଳେ ଆଉ କିଏ କିଏ ତ ଅସୀମା ପଣ୍ଡାକୁ ସମ୍ମାନ ମଧ୍ୟ ଜଣାଇଛନ୍ତି। ସେପଟେ କିନ୍ତୁ ମଣ୍ଟୁ ଛୁରିଆ ମଧ୍ୟ ଅସୀମା ପଣ୍ଡାକୁ ନେଇ ନିଜର ଭଲ ବାନ୍ଧବୀ କହିଥିବା ଏବେ ବର୍ତ୍ତମାନ ନଜର ଆସୁଛି। ସେ ଯାହା ବି ହେଉନା କାହିଁକି, ଏବେ ତ ବାସ୍ ଦେଖିବାକୁ ବାକି ରହିଲା କି କେବେ ପୁଣି ମିଶି ଅସୀମା ପଣ୍ଡା ଏବଂ ମଣ୍ଟୁ ଛୁରିଆ ଗୋଟେ ସଙ୍ଗରେ ମିଶି ଗୀତ ଗାଉଛନ୍ତି।